ହ୍ୟାଲୋ ଭାଇ, ନମସ୍କାର। ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ବର୍ତ୍ତମାନ ମୁଁ ଖାଲି ଦେହରେ ଅଛି, ଏଥିପାଇଁ ମୁଁ ଡ୍ରେସ୍ ସଫା କରୁଛି। ଆଉ ଆଜି ହେଉଛି ମୋର ୱାସିଂ ଡେ, ମାନେ ସବୁ ଯାକ ୱାଶ୍ ଫାସ୍ କରିବି। ତମେ କାହିଁ ଖାଲି ଦେହ
ଭାଇ, ଆମ ଟିକେ ସଫା କରିଦବ।
ହୁଁ, ତମକୁ ପୁରା ଘଷି ଘଷିକି ମୁଁ ସଫା କରିଦେବି, କାହିଁକି ନା ତମ ପାଖରେ
ତମ ଭଳିଆ କରିଦବ, ଘଷି ଘଷି ତମ ଭଳିଆ କରିଦବ।
Yes, tennis fails. I really. Oh,
NLD.
ତୋ ଚେହେରା, ତୋ ଚେହେରା ମାରିଦେଲା, ମାରିଦେଲା, ମାରିଦେଲା।
ଖାଇବା ବନ୍ଦ କରିଦେବେ ଆଜି।
ଆଁ? କାହାର? ତମ ଖାଇବା କଣ ଖାଉଥିଲ?
ଖାଇବି ତ। ଏ ତ ଜିମ୍ ଯିବ ନା ଆଜି?
ବର୍ତ୍ତମାନ ଏଇଖିଣି ସାଙ୍ଗେ ସାଙ୍ଗେ ଯୋଉ ଜୋସ୍ଟା ଆସିଲା।
ଏ ତ ବ୍ଲଗ ଦଲା, ଜିମ୍ ଯିବୁ ଆଜି।
ଆଁ?
ଆମେ ଜିମ୍ ଯିବୁ।
ତମେ ଜିମ୍ ଯାଇକି କଣ ଟେକିବ?
ହଁ।
କଣ ଟେକିବ? ଡମ୍ବୁରୁ?
ଡମ୍ବୁରୁ।
ତମେ ଯାଇକି ଡମ୍ବୁରୁ ଟେକିବ?
ଡମ୍ବୁ ଟେକିଆ ନା, ଡମ୍ବୁ ଟେକିଆ ନା।
ଆଉ ଫେସା ଟେକିବ? ଚକି?
ଚକି ନା।
କଣ ତାକୁ କୁହନ୍ତି?
ଚକି ବାଡି ନା ଟେକିବ।
ଗୋଟେ ଗରମ ପାଣି ପିଇଦିଏ।
ଆଁ? ଜୋସ୍ ପଳେଇଲା। ଏ ବା, ଏ ଭାଇ, ଦେଖି।
ପିଇଛି ଗରମ ପାଣି, କଣ ଭାବୁଛୁ?
ମାନେ ଆଜି ହେଉଛି ମୋର ୱାସିଂ ଡେ, ତ ସବୁ ୱାଶ୍ ଚାଲିଛି ରେଡି।
ଏ ଇଏ।
ହଁ।
ତମର ଦେଇନାହିଁ ବ୍ୟାଟେରୀ ପାଇଁ?
ହଁ।
ବ୍ୟାଟେରୀ ପାଇଁ ଅପସନ୍ ଦେଇନି?
ନା।
ଖାଲି କରେଣ୍ଟ।
ହୁଁ।
ଏଇ ୟୁଏସବି ଟା କାହିଁକି?
ରୁହ। ବର୍ତ୍ତମାନ ସଫାସଫି କରିସାରିଲା ପରେ ଆଜି ଅନିଲଙ୍କର ଡବିଂ ଅଛି। ଅନିଲ, ତମର ଡବିଂ ଅଛି ବା? ହଁ, କେତେବେଳେ ଯିବା? ଏବେ କଣ ଡ୍ରେସ୍ ସଫା କରୁଛୁ ଟି?
ସଫା କରିସାରିଛ?
ଡ୍ରେସ୍ ଶୁଖି ସାରିଲା ପରେ ଯିବି ନା ପିନ୍ଧିବି କଣ?
ହଁ, ଶୁଖିଲା।
ଶୁଖିଲା ପରେ ତାପରେ ତମେ ଝିଅ କହିଲା 3ଟା 4ଟା ବେଳକୁ।
ହଁ।
କାଲି ମତେ କହୁଥିଲା।
ହଁ।
ସେତେବେଳେ ବଇଥିଲି, ସେତେବେଳେ ବଇଥିଲି, ଟାଣିଟା ଅଛି ନା, ଛୁଆଟା ଗୋଟେ ଇଜ୍ଜତ ବଳିଯିବ ନିଜ।
ଭାବି ପାରିବନି, ଶୀତ ଦିନେ ଯୋଉ ବାଜିଲେ ଯୋଉ ଭଳିଆ କଷ୍ଟ। ଓ ଭାଇ, ଉଫ୍। ତ ବର୍ତ୍ତମାନ ସଫାସଫି କରିସାରିଲା ପରେ ଆଜି ଆମର ଅନିଲ ଡବିଂ ଅଛି, ଟିକେ ଯିବା। ଡବିଂ ଫବିଂ ସାରି ତାପରେ ଟିକେ ମାର୍କେଟିଂରେ ମଜାମସ୍ତି କରିକି ଆସିଯିବା। ତ ଚାଲନ୍ତୁ, କାହିଁକିନା ବହୁତ ଦିନ ଆମେ ବ୍ଲଗ୍ ପକେଇନି, ଭାବିଲା ଆଜି ବ୍ଲଗ୍ କରିଦେବି। ଆପଣମାନେ ସପୋର୍ଟ କରନ୍ତୁ, ସେଥିପାଇଁ ବ୍ଲଗ୍ କିଛି କରିବୁନି। ତ ଯଦି ବ୍ଲଗ୍ଟା ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ଆଗେ ସବସ୍କ୍ରାଇବ୍ କର। କ'ଣ ପଚାରୁଥିଲା? କ'ଣ ପଚାରୁଥିଲା?
କଣ କହୁଛ? କୋଉ ଝିଅ ପାଖକୁ ଯିବା, ମୋ ସାହାଯ୍ୟ କରିବ। ମୋ କାମ ଅଛି, ଝିଅ ପାଖକୁ ଯିବ।
ନାରୀ ଆଗ ନା ପୁରୁଷ ଆଗ?
ନାରୀ ଆଗ ନା।
ବାସ୍।
ଆପଣ ଜାଣିପାରୁଥିବେ ଆରକେନ୍ ବ୍ଲଗ କେମିତିଆ ବ୍ଲଗ ପଡେ, ସେ କେମିତିଆ ଲୋକ।
ମାନେ କ୍ୟାମେରା ପଛରେ ଗୋଟେ, କ୍ୟାମେରା ଆଗରେ ଗୋଟେ।
ତାପରେ ତମେ ଏଇଠି ତାପରେ ତମେ କହିଦିଅ, ପ୍ଲିଜ ସବସ୍କ୍ରାଇବ ବିରେନ ବିରେନ, ସବସ୍କ୍ରାଇବ ଆରକେ ବ୍ଲଗ।
କୁହ।
ନିଜେ ତ କହିଲେ, ମୁଁ କଣ?
ମାନେ ଏଇଠୁ ବୁଝିପାରୁଥିବ ଯେ କ୍ୟାମେରା ଆଗରେ ଗୋଟେ ଆରକେନ୍ ଗୋଟେ, କ୍ୟାମେରା ପଛରେ ଆଉ ଗୋଟେ ଚରିତ୍ର।
ତା ମାନେ କଣ? ମୁଁ କଣଟା ଭୁଲ କହିଲି?
ତମେ ହଉଛ ଦୋମୁଣ୍ଡିଆ।
ମୁଁ ଏଠି ଉଠେଇକି ରଖୁଛି, ସେ ବସିଗଲାଣି। କଣ କହିବି?
ସରି।
ନା, ସିଏ କଣ କହିଲ, ବେଶୀ ସମୟ ପେଟଟାକୁ ଟେକିକି ରଖିପାରୁନାହାନ୍ତି।
ଗରମ ପାଣି ଢାଳି ଦେବି।
Roast, roast, roast.
ଠିକ କଥା କହୁଛ।
ଏଇ ଗୋଟେ ରୋଷ୍ଟ ଚ୍ୟାନେଲ ଖୋଲିନି, କେମିତି କଣ ରୋଷ୍ଟ ହବ ଟିକେ ସ୍କ୍ରିପ୍ଟ କରିବାକୁ ପଡିବ ନା।
କରିବ। ରୋଷ୍ଟିଂ କଲେ ଭଲ ହବ କି? କାହିଁକି ନା କାହା ଘରର କାହା ଘରର ଝିଅ ମାଇପକୁ ନେଇକି ତାଙ୍କ ଇଜ୍ଜତକୁ ଧଜ୍ଜା ଉଡେଇବା ତ ଆମ ପକ୍ଷେ ହବନି।
ଦୁଶ୍ମନ ହେଇଯିବେ।
ଆମେ ନାରୀକୁ ସମ୍ମାନ କରୁ, ସୋ
ନାରୀ କଥା ନୁହେଁ, ଯାହାକୁ ବି କରିବେ ଭାଇ ଦୁଶ୍ମନ ବଢିଯିବେ ଭାଇ, କେତେ କେତେ।
ସୋ ନାରୀ ଜିନ୍ଦାବାଦ।
ହଁ, ଆମର ସମସ୍ତେ ଜିନ୍ଦାବାଦ।
ସବୁ ଜିନ୍ଦାବାଦ। ବୁଲୁଛି ସେପଟେ। ସେପଟେ ଯାଇ ବୁଲୁଛି ତୋର କୁଆଡ଼େ କୁଆଡ଼େ ଯାଇ। ଆଇଲା। ଆମେ ପଳେଇବା। ଧର ଧର। ପଇସା ପଇସା ପଇସା। ଆସ ଆସ ଆସ।
ଆସ।
ଆସ ଭାଇ।
ଦେଖିପାରୁଥିବେ, ଗୋଟେ ଛୁଆ ଜୁସ୍ ପିଇଲା, ପଇସା ପତ୍ର ଦବ ବୋଲିକି ପଳେଇକି ପଳଉଥିଲା। ଆମେ ଦି ଜଣ ଗାଡ଼ି ନେଇକି ପଳେଇ ଆଇଛୁ। ଆଉଛୁ ଭାଇ, ଦେଢ଼ ଚାଲାକି ଦେଖୁଥିଲା।
ଏଇ ବସିକି ଫୋନ ଲଗାଉଥିଲା। ହଉ, ଦେଖିବା କେତେ ସମୟ ନ ଆସିବୁ ଦେଖିବା। ଠିକ ଅଛି।
ସେଠି ଦେଖ, ବସିକି ଗପୁଛି।
କଣ ହେଲା? ଯାଉଛି କାକୁଡ଼ି କିଣିକି ଆଣିବି।
କୁଆଡ଼େ ଯିବ?
କାକୁଡ଼ି ନେଇକି ଯିବି, ସାଲାଡ଼ କରିକି।
ଆଗେ ସେଠୁ ଆସିବ, ଆସ, ଆସିବ, ଆସିବ। କାହାର ଗୋଟେ ଛୁଆ ଆସୁନି, ବସିଛି ସେଠି। କଣ ଯେ ଯୋଉ କଦଳୀ ଏକା ଏକା ଖାଇଦେଲ, କଣଟା ଭାବିକି ଖାଇଲ?
ଆକ୍ଚୁଆଲି ତମ ପାଇଁ ଆଣିଥିଲି, ଏଇ ଡାକୁଣି ଖିଆଟି ନେଇଗଲା। ଆଉ ଛୁଆଟା ମନ ଦୁଃଖ ହବ, ଯାହା ବି ହେଲେ ସେ କଳା ବୋଲି ଆଉ କ'ଣ ସେ ଧଳା ଜିନିଷ ଖାଇବନି? ଖାଇବ ନା ଆଉ। ମୁଁ ଆଣୁଛି। ପୁରେଇ ଦଉନ, ପୁରେଇ ଦଉନ।